ସାର୍, ଆପଣଙ୍କର ପରିଚୟଟା ଟିକେ ଦେଲେ। ଆପଣଙ୍କ ନାଁଟା କ'ଣ?
ବଟକୃଷ୍ଣ ଭଦ୍ର।
ଘର କୋଉଠି?
ମାନ୍ତିରି।
ଏଇ ଯୋଉ ହାତୀ ବିଷୟରେ ଟିକେ କହିବେ ଯେ ହାତୀ ଜଙ୍ଗଲରେ ବିପଦ ପଡ଼ିଛି, ହାତୀ ମାଡ଼ି ଆସିଛି ନା ହାତୀ ବଣା ହେଇକି ଏମିତି ପଳେଇ ଆସିଛି ଯେ ଜଙ୍ଗଲ ଛାଡ଼ି ସହର ଅଞ୍ଚଳକୁ ଆସି ବିଲବାଡ଼ିରେ ଫସଲ ଖାଉଛି, ଏ ବିଷୟରେ ଟିକେ କ'ଣ କହିବେ?
ନେତା ମନ୍ତ୍ରୀ ସବୁ ପାହାଡ଼ ପର୍ବତ ବିକିଲେ, ଜଙ୍ଗଲ ବିକିଲେ, ପଥର ବିକିଲେ ଇଏ।
ଯେ ପାହାଡ଼ ଉପରେ କଣ ଏ ଯୋଉ ଜଙ୍ଗଲ, ପାହାଡ଼, ପର୍ବତ, ବଣ ଥିଲା, ତା ଉପରେ ବିପଦଜନକ ଆପଣ ଯୋଉ କହୁଛନ୍ତି, ତା ଉପରେ ବିପଦଜନକ ଏଇଆ ଯେ ଜଙ୍ଗଲ ଧୀରେ ଧୀରେ ସଫା କଲେ,
ହାତୀ ଆଇଛନ୍ତି। କାଟିକି ସଫା କଲେ, ପଥର କଲେ, ଗଛ ବିକିଲେ, ସେ ହାତୀ କୋଉଠି ରହିବେ? ହାତୀ ଯଦି ପଡେ, ହାତୀ ଯୋଉଠି ଯଦି ପଡେ, ହାତୀ ଆସିବେ। ସେ ଆହୁରି ବାଘ ଭାଲୁ ସବୁ ବାଡି ଆସିବେ। ବାଘ, ଭାଲୁ, ହୁଣ୍ଡା, ଶିଆଳ ସବୁ ଗାଁ ଗାଁ ବୁଲି ଖାଇବେ। ସତ୍ୟ ଯୁଗ ହବ ବାପା, ରଜାର ରାଜୁତି ହବ, ରାଜା ମାନେ ରାଜ୍ୟ କରିବେ।
ଇଏ କଥା କଣ ଆପଣ କୋଉ ମାଳିକାରୁ ଶୁଣୁଥିଲେ ନା?
ମୁଁ ମୂର୍ଖ ଲୋକ, ମାଳିକାରୁ ଶୁଣିଛି। କଟକ ଲାଗିବ ଗୋଳ ବଉଳ, କଟକ ଲାଗିବ ଗୋଳ, କାଳିଆ ବୋଦାରୁ 12 ହାତ କଟ ବାହାରିବ ସେଇ ବେଳ। କଟକ କାଳିକା ଆସିବେ ବଳ, ଯାଜପୁର ହେବେ ଭେଟ।